ଦିନକୁ ଦିନ ବଢ଼ିବାରେ ଲାଗିଛି ତାଲିବାନର କ୍ରୂରତା। ସ୍ୱାମୀ ଓ ପୁଅ ସମ୍ମୁଖରେ ମହିଳା ପୋଲିସକୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ। ନିଗର 8 ମାସର ଗର୍ଭବତୀ ଥିବା ସୂଚନା। ଗୁଳି ପରେ ମୁହଁକୁ ବିକୃତ କରିଦେଇଥିଲେ ନିଷ୍ଠୁର ତାଲିବାନୀ। 24 ଘଣ୍ଟାରେ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ତାର ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉକ୍ତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ହୋଇପାରେ ମଧ୍ୟମ ଧରଣର ବର୍ଷା। ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ରଙ୍କ ଗୁଣ୍ଡାରାଜ। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପୂର୍ବରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ଚାପରେ ପୋଲିସ ପଦକ୍ଷେପ ନେଉନଥିବା ସୂଚନା। ଆଜି ମୌସୁମୀ ଅଧିବେଶନର ପଞ୍ଚମ ଦିନ। ହୋଇପାରେ ସାତ ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରଶ୍ନ କାଳରେ ମରୁଡ଼ିକୁ ନେଇ ହୋଇପାରେ ଆଲୋଚନା। ଅନେକ ପ୍ରସଙ୍ଗକୁ ନେଇ ସରକାରକୁ ଘେରିପାରନ୍ତି ଉଭୟ ବିଜେପି ଓ କଂଗ୍ରେସ। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ପ୍ରଥମେ ଲିଙ୍ଗରାଜ ଓ ପରେ ପୁରୀ ଶ୍ରୀମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି।